ଛୁଆମାନେ ଏଠି ପହଞ୍ଚୁଛନ୍ତି ଆସିକି 7ରୁ 7, 7ରୁ 7:30 ଲାଇନ୍ ଲଗାଉଛନ୍ତି ଛୁଆମାନେ ପଢ଼ିବା ପାଇଁ, ସକାଳ 8ରୁ ରାତି 8। କିଛି ଷ୍ଟାଫ୍ ଆସୁଛନ୍ତି 10ଟାରେ, ଆଉ କିଛି ଷ୍ଟାଫ୍ ଆସୁଛନ୍ତି 8ଟାରେ। ତ ଯଦି ଏମିତି କଲେ, ଯଦି କିଛି ପ୍ରୋବ୍ଲେମ୍ ହେଉଛି ତ ଆଗରୁ ସର୍ଟ ଆଉଟ୍ କରିବା କଥା। ଏବେ କରେଣ୍ଟ ନଥିଲା, ସେତେବେଳେ ଛୁଆମାନେ ପଚାରୁଛନ୍ତି କି ଚାବି କାହା ପାଖରେ ଅଛି, ତୁମେ ଯାଇକି ଜେନେରେଟର ଲଗାଅ। ବଟ୍ ଏମାନେ ସିକ୍ୟୁରିଟି ମନା କରିଥିଲେ କି ଆମ ପାଖରେ ନାହିଁ। ସେଠି ଯେଉଁ ଫର୍ଷ୍ଟ ଇଏରେ ବସୁଛନ୍ତି ଷ୍ଟାଫ୍, ମୁଁ ସେମାନଙ୍କୁ ବି ଯାଇକି ପଚାରିଲି, ସାର୍ ଯଦି ବାକି ଷ୍ଟାଫ୍ ମାନେ 10ଟାରେ ଆସୁଛନ୍ତି, ଏବେ ଯେଉଁ ଆପଣମାନେ ଆସୁଛନ୍ତି ଆପଣଙ୍କ ପାଖରେ ତ ଚାବି ତ ଥିବ ନା ଜେନେରେଟର ଲଗାଇବା ପାଇଁ? ନା ନାଇଁ, ଆମ ପାଖରେ ସେସବୁ ନାହିଁ। ତ ମୁଁ କହିଲି ସାର୍ ଆପଣ କଲ୍ କଲେନି? ନା ହଁ, ଆମେ କଲ୍ କରିସାରିଲାଣୁ। କିନ୍ତୁ ଯେମିତି ଷ୍ଟାଫ୍ ଆମର 10ଟାରେ ଏଠି ପହଞ୍ଚିଲେ, 10ଟାରେ ପହଞ୍ଚି ନାହାନ୍ତି, 10ଟା ପରେ ହେଇଥିଲା, ତ ସାଙ୍ଗେ ସାଙ୍ଗେ ସେପଟେ ଯାଇକି ଜେନେରେଟର ଅନ୍ କରୁଛନ୍ତି, କ'ଣ ପାଇଁ? ଆଉ ସାର୍ ଏଇଟା ଫର୍ଷ୍ଟ ଟାଇମ୍ ନାହିଁ, ଏମିତି ଆହୁରି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଇଛି ଯେଉଁଟାକି ଅଲରେଡ଼ି ହେଇସାରିଛି। ତ ଏମିତି କ'ଣ ପାଇଁ କରାହେଉଛି? ଆହୁରି ବହୁତ କିଛି ମାନେ କିଛି ରୁମ୍ସ ଅଛି ବି ଓପନ୍ ବି କରୁନାହାନ୍ତି, ଇଏ ଗୋଟେ। ଆଉ ଗୋଟେ କ'ଣ କରୁଛନ୍ତି କି ଯେଉଁ second Saturday and fourth Saturday, ସେ ତ ମାସରେ ଯାହା 4-5ଟା ସଣ୍ଡେ ଛୁଟି ହେଲା, ବଟ୍ ସେକେଣ୍ଡ ଆଉ ଫୋର୍ଥ ସଟରଡେ ଇଏ ଯେଉଁ ହେଉଛି ତ ଟୋଟାଲ୍ କେତେଟା ହେଲା, 6 ଟୁ 7 ଟା ଛୁଟି ରହିଯାଉଛି, ପୁଣି ତା ଉପରେ ପର୍ବପର୍ବାଣୀ। ତ ଏମିତି ଯଦି ଛୁଟି ରଖିବେ ଇଏ ବି ତ ପ୍ରୋବ୍ଲେମ୍ ହେଉଛି ନା। ତ ଆପଣ ସେକେଣ୍ଡ ଆଉ ଫୋର୍ଥ ସଟରଡେ ସେଇଟା ଆଟଲିଷ୍ଟ ଅନ୍ତତଃ ହଟେଇ ଦିଅନ୍ତୁ। ବହୁତ ଜିନିଷ ଅଛି। ଏବେ ତ ମୁଁ ରିସେଣ୍ଟ ଏବେ ଇଏ ହେଇଛି, ବଟ୍ ଆହୁରି ବାକି ଭାଇ ଭଉଣୀମାନେ ସେମାନେ ତ ବହୁତ ମାନେ ବହୁତ ସିନିୟର, ସେମାନେ ତ ବହୁତ ଥର ଇଏ କଲେଣି। ପ୍ରିଭିୟସ୍ ଟାଇମ୍ ଗୋଟେ ଭାଇଙ୍କୁ ଉଠେଇ ଦେଇଥିଲେ କି କ'ଣ ପାଇଁ ଲିଟରେଚର ରୁମ୍ରେ ଇଏ କରୁଛନ୍ତି। ତ ଯଦି ସେଇ ପ୍ରୋବ୍ଲେମ୍ ଆମକୁ ଜଣାଉଛନ୍ତି କି ଲିଟରେଚର ଯେଉଁମାନେ ପଢ଼ିବେ ସେମାନେ ସ୍ପେଶାଲି ସେମାନଙ୍କ ପାଇଁ ହେଇଛି, ତାହେଲେ ବାକି ରୁମ୍ସ ଗୁଡ଼ାକ ଆପଣ କେମିତି କିଛି ତ ସୁବିଧା କରନ୍ତୁ ନା।
ତାର ଇସ୍ୟୁ ମାନେ ଗୋଟିଏ ବୋଲି ସିଙ୍ଗଲ ଇସ୍ୟୁ ନାହିଁ, ଏଇଟା ଟୋଟାଲ ଲାଇବ୍ରେରୀର ସବୁ ପିଲାଙ୍କର ଇସ୍ୟୁ, ବହୁତ ସାରା ଇସ୍ୟୁ ଅଛି ସାର୍। ଷ୍ଟାର୍ଟିଂ କରିବେ ଏମିତି କି ଗୋଟେ ଏଇଟା ହେଉଛି ଲାଇବ୍ରେରୀ। ଲାଇବ୍ରେରୀ ମାନେ ଯେଉଁଠି ପିଲା ପଢ଼ିବାକୁ ଆସନ୍ତି। ଆପଣ ଦେଖିଥିବେ ସ୍କୁଲ ଏଜୁକେସନ୍ ଇନଷ୍ଟିଟ୍ୟୁସନରେ ସେଠି ବି ସେକେଣ୍ଡ ସଟରଡେ ଫୋର୍ଥ ସଟରଡେ ଛୁଟି ହେଉନି, ବଟ୍ ଏଠି ଏବେ ରୁଲ୍ ରେଗୁଲେସନ୍ ସେକେଣ୍ଡ ସଟରଡେ ଛୁଟି, ଫୋର୍ଥ ସଟରଡେ ଛୁଟି, ହାଫ୍ ଡେ ଛୁଟି ଇଏ ହେଉଛି। ଏମିତି ସାର୍ ବହୁତ ସାରା ମନ୍ଥଲି ଯଦି 31 ଦିନରୁ ଯଦି 12 ଦିନ ଗୋଟେ ଲାଇବ୍ରେରୀ ବନ୍ଦ ରହିବ, ତାହେଲେ ଗୋଟେ ପିଲା ପଢ଼ିବ କେଉଁଠି? ଆପଣ ଦେଖନ୍ତୁ କୌଣସି ସ୍କୁଲ ବି ଏତେ ଛୁଟି ହେଉନି, ଏତେ ଇସ୍ୟୁ। ତାପରେ ସାର୍ ଏଠି କିଛି ଅସୁବିଧା ହେଲେ କହିଲେ ରେସ୍ପନ୍ସ ଦେଉନାହାନ୍ତି। ଆଗରୁ ବହୁତ ଲେଖିକି ଦେଇଛୁ, 15-20 ଦିନ ତଳେ ଏମିତି ଇସ୍ୟୁ ହେଇଥିଲା, ସାର୍ କହିଥିଲେ ଆମେ ସାଙ୍କସନ୍ କରିବୁ, ହେଇପାରିଲାନି କିଛି। ସିଏ ତା ବାଟରେ ରହିଯାଉଛନ୍ତି, କହୁଛନ୍ତି ଆମର ଷ୍ଟାଫ୍ ନାହିଁ, ଏଇଆ ନାହିଁ, ସେଇଆ ନାହିଁ, ଆମେ କରିବୁ କେମିତି? 400 ସାର୍ ସିଟ୍କୁ 4000 ଦେଇସାରିଲେଣି ଆମକୁ, ଏଠି ସାଇନ୍ କରିସାରିଲେଣି। ପିଲା ବସିବା ପାଇଁ ଜାଗା ନାହିଁ, ଏଠି ବସିବେ ସେଠି ବସିବେ କହିଲେ ସେ କଥା ବି ସାର୍ ବୁଝୁନାହାନ୍ତି। କାଲିଠୁ ସାର୍ ଗୋଟେ ଲାଇନ୍ ଗଲାଣି, ଖରାବେଳଠୁ ଲାଇଟ୍ ଗଲାଣି, ଡିଜି ଅଛି, ସବୁ ଅଛି, ଚାଲୁ କରୁନାହାନ୍ତି ସେ ଜିନିଷ। ପିଲା ଗୋଟେ ପାଣି ନାହିଁ, ପାଣି ପିଇବା ପାଇଁ ନାହିଁ, ଗୋଟେ 18-20 ବର୍ଷ ହେଲା, 20 ଘଣ୍ଟା ହେଲାଣି, ପିଲା କରିବେ କ'ଣ ସାର୍? 20 ଘଣ୍ଟା ହେଲାଣି, ପାଣି ନାହିଁ ସାମାନ୍ୟ ପିଇବା ପାଇଁ, ଭିତରକୁ ଗଲେ ଟଏଲେଟ୍ ୟୁଜ୍ କରିପାରୁନାହାନ୍ତି, କେଉଁଠିକି ଯିବେ ପିଲା? ଏଠି ଲାଇବ୍ରେରୀ ପଢ଼ିବାକୁ ଆସୁଛନ୍ତି ନା ସାର୍। ଆମେ ଏତେ ଇସ୍ୟୁ ଆମେ ଏଠି କ'ଣ କରିବୁ? ଆମେ ଷ୍ଟୁଡେଣ୍ଟ ଲାଇଫ୍ରେ ଆମେ ଇସ୍ୟୁ ଜଣେଇ ପାରିବୁ, ଯଦି ଜଣେଇଲା ପରେ ବି ଯଦି ରେସ୍ପନ୍ସ କରିପାରିବେନି ଆମେ କରିବୁ କ'ଣ ସାର୍?
ଦେଖନ୍ତୁ, ଓଡ଼ିଶାର ଏଇଟା ସର୍ବବୃହତ ଲାଇବ୍ରେରୀ। ଓଡ଼ିଶାର ଆପଣ କୋଣ ଅନୁକୋଣ ଏଠି ପିଲା ଆସୁଛନ୍ତି ପଢ଼ିବା ପାଇଁକା। ମାଲକାନଗିରିରୁ ଆରମ୍ଭ କରି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ପ୍ରତ୍ୟେକ ଜିଲ୍ଲାରୁ ଏଠି ପିଲା ପଢ଼ିବା ପାଇଁ ଆସୁଛନ୍ତି। ଏଠି ଷ୍ଟ୍ରେନ୍ଥ ଅଛି 500ରୁ 600 ଷ୍ଟ୍ରେନ୍ଥ ଅଛି ପଢ଼ିବା ପାଇଁକା। ବିଲ୍ଡିଂ ମଧ୍ୟ ଅଛି। ଏଠି କଥା ହେଉଛି ଏଠି ବିଭିନ୍ନ ପ୍ରକାର ସମସ୍ୟା ବହୁତ ଦିନ ଧରି ଲାଗି ରହିଛି। ଆଗରୁ କୋଭିଡ଼ ପୂର୍ବରୁ ଏଇଟା ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ରାତି 9ଟା ପର୍ଯ୍ୟନ୍ତ ଖୋଲା ହେଉଥିଲା। କୋଭିଡ଼ ଗଲାଣି, ସବୁକିଛି ଗଲାଣି, ବର୍ତ୍ତମାନ ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ସେଇଟା ବି ବନ୍ଦ କରାଯାଉଛି। ଆଉ ଥାର୍ଡ଼ ପଏଣ୍ଟ ହେଉଛି, ଯଦି ବି କହୁଛନ୍ତି ଆମର ଷ୍ଟାଫ୍ ନାହାନ୍ତି, ଦେଖନ୍ତୁ ଷ୍ଟାଫ୍ ରହିବେ କି ନ ରହିବେ ସେଇଟା ଆଡ଼ମିନିଷ୍ଟ୍ରେଟିଭ୍ ବୁଝିବ, ସେଇଟା ଆମେ ବୁଝିବୁ କି? ତେଣୁକରି ତାହେଲେ ତ ଯେଉଁ ଗ୍ରାମମାନଙ୍କରେ ସ୍କୁଲ ଅଛି, ଯେଉଁ ସ୍କୁଲରେ ବି ଷ୍ଟାଫ୍ ମାନେ ଯାଉଛନ୍ତି, ତାହେଲେ ସ୍କୁଲ ବନ୍ଦ କରିଦିଅନ୍ତୁ। ଆମେ ମାନେ ସିନା ସ୍କୁଲ ପାଠ ପଢ଼ିକି ଏଠି ସେକେଣ୍ଡ ଏଠି ଆସି ପଢ଼ିବା ପାଇଁ ଆସିଛୁ। ଏଇଟା ଏଇ ଷ୍ଟେଟ୍ ଲାଇବ୍ରେରୀ ରାଜ୍ୟର ଏକମାତ୍ର ଲାଇବ୍ରେରୀ ଯେଉଁଠି ଗରିବ ପିଲାମାନଙ୍କୁ ପଢ଼ିବା ପାଇଁକା ଏକମାତ୍ର ଭଲ ପ୍ଲାଟଫର୍ମ ଆମ ରାଜ୍ୟ ସରକାର କରିଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ଏଠି ବହୁତ ପ୍ରକାର ମିସମ୍ୟାନେଜମେଣ୍ଟ କରାଯାଉଛି। କେତେବେଳେ ପାଣି ରହୁନି। ଆଜି ଦେଖନ୍ତୁ ସକାଳୁ ପିଲା ଭିତରେ ପାଣି ନାହିଁ, କରେଣ୍ଟ ନାହିଁ, କିଛି ନାହିଁ। ବର୍ତ୍ତମାନ ପିଲା ଦୁଇ ଜଣ ଆମର ସନଷ୍ଟ୍ରୋକ୍ ହେଇଗଲେଣି। ତାଙ୍କୁ ଆମେ ଏଇଭଳିଆ ବାରମ୍ବାର ଭୁଲ ହେଇ ଚାଲିଛି, ପିଲା ସନଷ୍ଟ୍ରୋକ୍ ହେଇଗଲେଣି, ତାଙ୍କୁ ଆମ ପିଲାମାନେ ବାଇକ୍ରେ ନେଇ ମେଡ଼ିକାଲ ଗଲେଣି। କିଏ ଏଠି ବୁଝିବ? ଆଉ ତାପରେ ସେକେଣ୍ଡ ଥିଙ୍ଗ ହେଉଛି, ପୋଲିସ ମାନେ ଆସି ଏଠି ଆମକୁ ଥ୍ରିଟେନିଂ ଦେଉଛନ୍ତି, ଆମେ ଇଏ କରିବୁ ସେ କରିବୁ, ମାନେ କେସ୍ କରିବୁ। ଆରେ କେସ୍, ଆମେ ତ ଏଠି ଶାନ୍ତିପୂର୍ଣ୍ଣ ଆମେ ପଢ଼ିବା ପାଇଁ ଆସିଛୁ, ଏଠି କ'ଣ ଆମେ କେଉଁଠୁ ଗୁଣ୍ଡାଗିରି କରିବା ପାଇଁ ଆସିଛୁ?